ଉଦୟପୁରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହରାଜ୍ୟ ମନ୍ତ୍ରୀ ଏବଂ ପୁଲିସ ଡିଜି ମଧ୍ୟ ଉଦୟପୁର ଯାଇଛନ୍ତି। ଦରଜି କହ୍ନେୟାଲାଲଙ୍କ ପରିବାର ଲୋକଙ୍କ ସହିତ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜସ୍ଥାନ ସରକାର କହ୍ନେୟାଲାଲଙ୍କ ପରିବାରକୁ 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହ୍ନେୟାଲାଲଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ହତ୍ୟାକାରୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି କହ୍ନେୟାଲାଲଙ୍କ ପରିବାର ଲୋକ। କହ୍ନେୟାଲାଲଙ୍କୁ ହତ୍ୟା ଘଟଣାରେ ପାକିସ୍ତାନର ଲିଙ୍କ ଏବେ ସାମ୍ନାକୁ ଆସିଛି। ହତ୍ୟାକାରୀ ପାକିସ୍ତାନ ପାଇଁ ଜଣେ ମୌଲାନାଙ୍କ ଠାରୁ ପ୍ରଶିକ୍ଷଣ ନେଇଥିବା ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତ କରାଚିରେ ପ୍ରଶିକ୍ଷଣ ନେଇଥିଲେ। 2014-15ରେ ଉଭୟ ନେପାଳର ରାସ୍ତା ଦେଇ ପାକିସ୍ତାନ ଯାଇଥିଲେ ଆଉ ସେଠାରେ ଜଣେ ମୌଲାନାଙ୍କ ଠାରୁ 15 ଦିନ ପ୍ରଶିକ୍ଷଣ ନେଇଥିଲେ। ଏବେ ଏହି ହତ୍ୟାକାଣ୍ଡର ତଦନ୍ତ ଭାର ଏନ୍ଆଇଏ ନିଜ ହାତକୁ ନେଇଛି। ଏନ୍ଆଇଏ 8ରୁ 10ଟି ମୋବାଇଲ ନମ୍ବରକୁ ଟ୍ରେସ୍ କରୁଛି ଆଉ ଏହି ନମ୍ବରଗୁଡ଼ିକର ଲୋକେସନ ଭାରତ ଏବଂ ପାକିସ୍ତାନରେ ଥିବା ସୂଚନା ରହିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କର ପାକିସ୍ତାନ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତୁ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ବଡ଼ କଥା ହେଉଛି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପହଞ୍ଚିଛନ୍ତି ଏବଂ କହ୍ନେୟାଲାଲଙ୍କର ପରିବାରକୁ 51 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛନ୍ତି ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ଯେଉଁ ସୂଚନା ରହିଥିଲା ଯେ କହ୍ନେୟାଲାଲଙ୍କ ପରିବାରର ଦୁଇ ଜଣଙ୍କୁ ଚୁକ୍ତିଭିତ୍ତିକ ଚାକିରି ମଧ୍ୟ ଯୋଗାଇ ଦିଆଯିବ ଏବଂ ଏହାରି ଭିତରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହରାଜ୍ୟର ମନ୍ତ୍ରୀ ପହଞ୍ଚି କହ୍ନେୟାଲାଲଙ୍କର ପରିବାରକୁ ଭେଟିଛନ୍ତି। ଅନ୍ୟପଟେ କହ୍ନେୟାଲାଲଙ୍କ ପରିବାର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ବା ଫାଶୀର ସଜା କେମିତି ଦିଆଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ। ଏହାରି ଭିତରେ କ'ଣ ପ୍ରତିକ୍ରିୟା ଆସିଛି ମୁଖ୍ୟମନ୍ତ୍ରୀଙ୍କର, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା।
हम चाहेंगे देश के अंदर एनआईए का बड़ा काम है, विस्तार का काम है और बहुत गहराई जाती है, टाइम लगता है। हम चाहेंगे केस ऐसा है जिसमें जिसने हत्या की है उन्होंने साथ में वीडियो बनाया है। इसका मतलब है चश्मदीद गवाह खुद ही बन गए हैं, आई विटनेस वो खुद ही हैं, उन्होंने वीडियो बनाया है। तो इसको इसी रूप में एनआईए को चाहिए। हम मुझे रिक्वेस्ट भी करेंगे इस केस को फास्ट ट्रैक पे ले और जितना जल्दी हो उतना जल्दी चालान पेश हो, पूरी फॉर्मेलिटी हो के सजा घोषित हो, ये हमारा प्रयास रहेगा। जैसे हमने एसओजी के माध्यम से, पुलिस के माध्यम से राजस्थान में पॉस्को एक्ट के अंतर्गत 9 लोगों को फांसी सजा दिलवाई है फास्ट ट्रैक के अंदर। 123 के अंतर्गत मेरे ख्याल से आजीवन कारावास हुई है। ये केस भी बहुत संगीन केस है। हम चाहेंगे कि उसको इसी रूप में लेकर के एनआईए टाइम बाउंड इसको एक महीने के अंदर अंदर कैसे सजा मिल सकती है, क्योंकि लोगों में जो आक्रोश है, लोगों की भावना ये है कि इस केस के अंदर फास्ट ट्रैक में पूरी प्रोसेस होके जल्दी सजा मिले।